ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ସନାତନ ଧର୍ମ। ଆମର ଧର୍ମକୁ ଯିଏ କୁଠାରଘାତ କରିଛି, ତାର ପରିଣାମ ଏମିତି ହେଇଛି। ଦେଖନ୍ତୁ, ଆଗରୁ ସୁର ଥିଲେ, ସାରଥୀ ଥିଲେ, ବହୁତ ଲୋକ ଏମିତି ତୁଳସୀକୁ ନେଇକି ପାଦମୂଳେ ଥୋଇକିନି ଆମେ ନିଜେ ଠାକୁର ବୋଲି କହିଥିଲେ। ତେଣୁ 4.5 କୋଟି ଲୋକଙ୍କର ପ୍ରାଣକର୍ତ୍ତା ହେଲା ଜଗନ୍ନାଥ। ଜଗନ୍ନାଥ ଯେଉଁଠି ତୁଳସୀକି ମୁଣ୍ଡରେ ମୁଣ୍ଡଉଥିଲେ, ବେକରେ ଲଗାଉଥିଲେ, ସେଠି ଏଇ ଯେଉଁ ଭଣ୍ଡ ବାବା ତାଙ୍କ ପୁଅକୁ ଜଗନ୍ନାଥ ସଜେଇଥିଲେ, ରାମ ଅବତାର କରି ଧନୁଶର ରଖିଥିଲେ ଏବଂ ସେ କହୁଥିଲେ ଯେ ମୋ ପୁଅ ଗୋଟେ ଜଗନ୍ନାଥର ଅବତାର, ତାଙ୍କ ପାଦ ତଳେ ତୁଳସୀ ରଖିଥିଲେ। ତେଣୁ ତୁଳସୀକି ଯିଏ ଅବମାନନା କରିଛି, କେବେ ସେ କେବେ ମାନେ ସାରଥୀ ତୁଳସୀକି ଅବମାନନା କଲେ ତାଙ୍କର ଅବସ୍ଥା କ'ଣ ହେଲା। ତେଣୁ ୟାଙ୍କର ଯେଉଁ ସାମ୍ରାଜ୍ୟ, ଯେମିତି ରାବଣର ସାମ୍ରାଜ୍ୟ, ଆମେ ମାଟି ବୋଳିକି ଯାଇଥିଲୁ, ମାଟିକୁ ମିଶିଲା ପରେ ଆସିଲୁ। ତେଣୁ ରାବଣ ଏତେ ବଡ଼ ପ୍ରତିଭାବୀ ବିଜ୍ଞ ଥିଲା, ତାର ସାମ୍ରାଜ୍ୟ ଯେତେବେଳେ ନଷ୍ଟ ହେଇଗଲା, ଇଏ କେଉଁ ଧୂଳିରେ ଯାଉଛି? ତେଣୁ ଇଏ ଯେହେତୁ ଜଗନ୍ନାଥଙ୍କୁ ଅପମାନ କରିଥିଲା, କୋର୍ଟରେ ଯାଇକି ପଇସା ବଳରେ ଷ୍ଟେ କରି ଧରି ପଳେଇ ଯାଉଥିଲା। ଏଠି ବଡ଼ ବଡ଼ ନେତାକୁ ଧରି 8 କୋଟି ସମ୍ପତ୍ତି ହଡ଼ପ କରି ଗୋଟେ ଭୁବନେଶ୍ୱର ହାଟ ଜାଗାରେ 2 ମହଲା କରି ଏଠି କେଳେଙ୍କାରୀ କରୁଥିଲା। ଆମେ ଯେତେବେଳେ ଆସିଥିଲେ, ମହିଳାମାନଙ୍କର କେତେ ଜିନିଷ ପାଇଥିଲେ, ଜୋତା ପାଇଥିଲେ, ଲୁଗା ପାଇଥିଲେ, ବଡ଼ ବଡ଼ ଖଟ, ମଦ ବୋତଲ ଆରଥର ଆମେ ଆସିଥିଲୁ ପାଇଥିଲୁ, ହେଲା।
ଆଜି ଗ୍ଲାସ ମଦ ବୋତଲ ମିଳିଲା।
ଏଭଳି ଯେଉଁ ଭୁଲ କାମ ସବୁ କରୁଥିଲେ, ତାର ଅଧପତନ ହେଲା। ନୂଆ ବର୍ଷରେ ନୂଆ କାମ ହେଲା। ତେଣୁ ଗର୍ବ ଗଞ୍ଜନ ନରହରି, ଗର୍ବ ଭଗବାନ ତାଙ୍କର ଗର୍ବକୁ ଖର୍ବ କରିଦେଲେ।
କିଛି ଲୋକ
ଶୁଣନ୍ତୁ, ଯେଉଁମାନଙ୍କର ହାର୍ଟ ସଫ୍ଟ, ଯେଉଁମାନେ ଜଗନ୍ନାଥଙ୍କୁ ମାନେ ବିଶ୍ୱାସ କରୁନାହାନ୍ତି, ଭଣ୍ଡ କାମରେ ଲିପ୍ତ ରହୁଛନ୍ତି, ସେଇମାନେ ବିରୋଧ କରିବେ। ଯେଉଁମାନେ ଏଇମାନଙ୍କ ମୁହଁ ଯୋଗୁଁ ଆଜି ବିଭିନ୍ନ ଜାଗାରେ ବିଭିନ୍ନ ବାବା ମାତା ବିଭିନ୍ନ ମାନେ ଡୁପ୍ଲିକେଟ୍। ଆଉ ଗୋଟେ ଦେଖୁନ, ଭୂତ ବାବା ଗୋଟେ ବାହାରିଛି, ସେ କହୁଛି ମୁଁ ବନ୍ୟାକୁ ବନ୍ଦ କରିଦେଉଛି। ମୁଁ ହଁ, କିଛି ମହିଳା ଯାଇକି ଚିଲେଇକି ଆଇଲେ, ଭାଙ୍ଗି ପାଇଲେ, ମୁଁ ଭୂତ ପଠେଇକିରି ଭାଙ୍ଗି ଦେଇଥିଲି। ସେ ଆଉ ଗୋଟେ ଭୂତ ବାବା ବାହାରିଛି, ସେ ହେଟାକୁ ଗୋଟେ ଆରମ୍ଭ ହବ। ସେ କହୁଛି ମୁଁ ବନ୍ଦ କରିଦେଇଥିଲି। ଆସନ୍ତୁ, ଏବେ ବନ୍ଦ କରିବ। କୁଆଡ଼େ ଗଲା ସେ ଭୂତ ବାବା? ବିପିନ କୁଆଡ଼େ ଗଲା? ଆସୁନି, ବନ୍ଦ କରିବା। ହେଲା, ମହିଳାମାନେ ଆସିଲେ, ବନ୍ଦ କରିଦେଲେ, କିଛି କରିପାଇଲେ? ଆରେ କୁଆଡ଼େ ଗଲୁ ବିପିନ? ଆସୁନ। ଭୂତ କୁଆଡ଼େ ଗଲା? ଜର୍ମାନ ଭୂତ, ରୁଷିଆ ଭୂତ ତୋର। ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥଙ୍କ ସରି କିଏ ହେବେନି। ଯିଏ ହବ ଆମ ଠାକୁରଙ୍କୁ ଅବମାନନା କରିବ ମୋ ଜଗନ୍ନାଥଙ୍କୁ, ତେଣୁ ସେ ଏଇଭଳିଆ ଅବସ୍ଥା ପାଇବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ସନାତନ ଧର୍ମ। ଆମର ଧର୍ମକୁ ଯିଏ କୁଠାରଘାତ କରିଛି, ତାର ପରିଣାମ ଏମିତି ହେଇଛି। ଦେଖନ୍ତୁ, ଆଗରୁ ସୁର ଥିଲେ, ସାରଥୀ ଥିଲେ, ବହୁତ ଲୋକ ଏମିତି ତୁଳସୀକୁ ନେଇକି ପାଦମୂଳେ ଥୋଇକିନି ଆମେ ନିଜେ ଠାକୁର ବୋଲି କହିଥିଲେ। ତେଣୁ 4.5 କୋଟି ଲୋକଙ୍କର ପ୍ରାଣକର୍ତ୍ତା ହେଲା ଜଗନ୍ନାଥ। ଜଗନ୍ନାଥ ଯେଉଁଠି ତୁଳସୀକି ମୁଣ୍ଡରେ ମୁଣ୍ଡଉଥିଲେ, ବେକରେ ଲଗାଉଥିଲେ, ସେଠି ଏଇ ଯେଉଁ ଭଣ୍ଡ ବାବା ତାଙ୍କ ପୁଅକୁ ଜଗନ୍ନାଥ ସଜେଇଥିଲେ, ରାମ ଅବତାର କରି ଧନୁଶର ରଖିଥିଲେ ଏବଂ ସେ କହୁଥିଲେ ଯେ ମୋ ପୁଅ ଗୋଟେ ଜଗନ୍ନାଥର ଅବତାର, ତାଙ୍କ ପାଦ ତଳେ ତୁଳସୀ ରଖିଥିଲେ। ତେଣୁ ତୁଳସୀକି ଯିଏ ଅବମାନନା କରିଛି, କେବେ ସେ କେବେ ମାନେ ସାରଥୀ ତୁଳସୀକି ଅବମାନନା କଲେ ତାଙ୍କର ଅବସ୍ଥା କ'ଣ ହେଲା। ତେଣୁ ୟାଙ୍କର ଯେଉଁ ସାମ୍ରାଜ୍ୟ, ଯେମିତି ରାବଣର ସାମ୍ରାଜ୍ୟ, ଆମେ ମାଟି ବୋଳିକି ଯାଇଥିଲୁ, ମାଟିକୁ ମିଶିଲା ପରେ ଆସିଲୁ। ତେଣୁ ରାବଣ ଏତେ ବଡ଼ ପ୍ରତିଭାବୀ ବିଜ୍ଞ ଥିଲା, ତାର ସାମ୍ରାଜ୍ୟ ଯେତେବେଳେ ନଷ୍ଟ ହେଇଗଲା, ଇଏ କେଉଁ ଧୂଳିରେ ଯାଉଛି? ତେଣୁ ଇଏ ଯେହେତୁ ଜଗନ୍ନାଥଙ୍କୁ ଅପମାନ କରିଥିଲା, କୋର୍ଟରେ ଯାଇକି ପଇସା ବଳରେ ଷ୍ଟେ କରି ଧରି ପଳେଇ ଯାଉଥିଲା। ଏଠି ବଡ଼ ବଡ଼ ନେତାକୁ ଧରି 8 କୋଟି ସମ୍ପତ୍ତି ହଡ଼ପ କରି ଗୋଟେ ଭୁବନେଶ୍ୱର ହାଟ ଜାଗାରେ 2 ମହଲା କରି ଏଠି କେଳେଙ୍କାରୀ କରୁଥିଲା। ଆମେ ଯେତେବେଳେ ଆସିଥିଲେ, ମହିଳାମାନଙ୍କର କେତେ ଜିନିଷ ପାଇଥିଲେ, ଜୋତା ପାଇଥିଲେ, ଲୁଗା ପାଇଥିଲେ, ବଡ଼ ବଡ଼ ଖଟ।
ଆଜି ବିୟର ବୋତଲ ଦେଖିବାକୁ ମିଳିଲା।
ଆରେ ଇଏ କହୁଥିଲେ ପାନ ଖାଇକି ଗଲେ ଗୋଟେ ପୁରାନ୍ତିନି, କିନ୍ତୁ ତା ଭିତରେ ଦେଖିବ ମଦ ବୋତଲ ଆରଥର ଆମେ ଆସିଥିଲୁ ପାଇଥିଲୁ, ହେଲା।
ଆଜି ଗ୍ଲାସ ମଦ ବୋତଲ ମିଳିଲା।
ଏଭଳି ଯେଉଁ ଭୁଲ କାମ ସବୁ କରୁଥିଲେ, ତାର ଅଧପତନ ହେଲା। ନୂଆ ବର୍ଷରେ ନୂଆ କାମ ହେଲା। ତେଣୁ ଗର୍ବ ଗଞ୍ଜନ ନରହରି, ଗର୍ବ ଭଗବାନ ତାଙ୍କର ଗର୍ବକୁ ଖର୍ବ କରିଦେଲେ।
କିଛି ଲୋକ
ଶୁଣନ୍ତୁ, ଯେଉଁମାନଙ୍କର ହାର୍ଟ ସଫ୍ଟ, ଯେଉଁମାନେ ଜଗନ୍ନାଥଙ୍କୁ ମାନେ ବିଶ୍ୱାସ କରୁନାହାନ୍ତି, ଭଣ୍ଡ କାମରେ ଲିପ୍ତ ରହୁଛନ୍ତି, ସେଇମାନେ ବିରୋଧ କରିବେ। ଯେଉଁମାନେ ଏଇମାନଙ୍କ ମୁହଁ ଯୋଗୁଁ ଆଜି ବିଭିନ୍ନ ଜାଗାରେ ବିଭିନ୍ନ ବାବା ମାତା ବିଭିନ୍ନ ମାନେ ଡୁପ୍ଲିକେଟ୍। ଆଉ ଗୋଟେ ଦେଖୁନ, ଭୂତ ବାବା ଗୋଟେ ବାହାରିଛି, ସେ କହୁଛି ମୁଁ ବନ୍ୟାକୁ ବନ୍ଦ କରିଦେଉଛି। ମୁଁ ହଁ, କିଛି ମହିଳା ଯାଇକି ଚିଲେଇକି ଆଇଲେ, ଭାଙ୍ଗି ପାଇଲେ, ମୁଁ ଭୂତ ପଠେଇକିରି ଭାଙ୍ଗି ଦେଇଥିଲି। ସେ ଆଉ ଗୋଟେ ଭୂତ ବାବା ବାହାରିଛି, ସେ ହେଟାକୁ ଗୋଟେ ଆରମ୍ଭ ହବ। ସେ କହୁଛି ମୁଁ ବନ୍ଦ କରିଦେଇଥିଲି। ଆସନ୍ତୁ, ଏବେ ବନ୍ଦ କରିବ। କୁଆଡ଼େ ଗଲା ସେ ଭୂତ ବାବା? ବିପିନ କୁଆଡ଼େ ଗଲା? ଆସୁନି, ବନ୍ଦ କରିବା। ହେଲା, ମହିଳାମାନେ ଆସିଲେ, ବନ୍ଦ କରିଦେଲେ, କିଛି କରିପାଇଲେ? ଆରେ କୁଆଡ଼େ ଗଲୁ ବିପିନ? ଆସୁନ। ଭୂତ କୁଆଡ଼େ ଗଲା? ଜର୍ମାନ ଭୂତ, ରୁଷିଆ ଭୂତ ତୋର। ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥଙ୍କ ସରି କିଏ ହେବେନି। ଯିଏ ହବ ଆମ ଠାକୁରଙ୍କୁ ଅପମାନନା କରିବ।
ମୋ ଜଗନ୍ନାଥଙ୍କୁ, ତେଣୁ ସେ ଏଇଭଳିଆ ଅବସ୍ଥା ପାଇବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।